ନରସଂହାର ପରେ ସୁନସାନ ବର୍ତ୍ତମାନ ସମୟରେ ଜମ୍ମୁ କାଶ୍ମୀରର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ପହଲଗାମ, ଯେଉଁଠିକି ସବୁବେଳେ ଲାଗି ରହୁଥିଲା ଭିଡ଼, ଲାଗି ରହୁଥିଲା ଗହଳି ଲାଗି ରହୁଥିଲା। ନା ସେଠି ଗହଳି ବର୍ତ୍ତମାନ ଅଛି, ନା ପର୍ଯ୍ୟଟକ ରହିଛନ୍ତି। ସକାଳୁ ସକାଳୁ ଖାଁ ଖାଁ ଲାଗୁଛି ବର୍ତ୍ତମାନ ସମୟରେ ପହଲଗାମ। ଦିନେ ହଜାର ହଜାର ପର୍ଯ୍ୟଟକରେ ସେଠି ଭରି ରହୁଥିଲା ସେ ସ୍ଥାନ। ପ୍ରାକୃତିକ ସୌନ୍ଦର୍ଯ୍ୟର ପର୍ଯ୍ୟଟକମାନେ ମଜା ନେଉଥିଲେ। ଆତଙ୍କୀ ଆକ୍ରମଣ ପରେ ଏଠାରେ ବର୍ତ୍ତମାନ ସମୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମଙ୍ଗଳବାର ଅପରାହ୍ନ 1:30 ବେଳେ ବୈସରନ ଭ୍ୟାଲିରେ ପର୍ଯ୍ୟଟକମାନେ ବୁଲୁଥିବା ବେଳେ ତାଣ୍ଡବ ରଚିଥିଲେ ଚାରି ଆତଙ୍କୀ। 26 ଜଣ ପର୍ଯ୍ୟଟକଙ୍କୁ ନିର୍ମମ ଭାବରେ ସେଠାରେ ହତ୍ୟା କରାଯାଇଥିଲା। ସାର୍, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପହଲଗାମ ଆତଙ୍କ ମଚିଯାଇଛି ସେଠି ଏବଂ ଭୟଭୀତ ପହଲଗାମର ଯେଉଁ ବାସିନ୍ଦା ରହିଛନ୍ତି, ସେମାନେ ଭୟଭୀତ। ବର୍ତ୍ତମାନ ସମୟରେ ପର୍ଯ୍ୟଟକ ତ ନାହାନ୍ତି, କିନ୍ତୁ ସେଠାକାର ଲୋକେ ବି ଭୟଭୀତ ବର୍ତ୍ତମାନ।
ନାଇଁ, ନିଶ୍ଚୟ। ଦେଖନ୍ତୁ, କେବଳ ପହଲଗାମ ନାହିଁ, ପହଲଗାମର ଯେଉଁ ଅନ୍ୟାନ୍ୟ ଅଞ୍ଚଳ ବହୁତ ସୁନ୍ଦର ଅଞ୍ଚଳ। ଆପଣଙ୍କର ଗୁଲମାର୍ଗ, ଯେଉଁଟାକି ବହୁତ ଲୋକ ସେଠିକୁ ଯାଆନ୍ତି, ଆଉ ଶ୍ରୀନଗର ଭିତରେ ଆପଣଙ୍କର ମୋଗଲ ଗାର୍ଡ଼େନ ହଉ ବା ଚଷମା ସରିଦ ହଉ, ସେ ସବୁଯାକ ଜାଗାରେ ଏତେ ଲୋକ ଯାଆନ୍ତି, ଏତେ ପର୍ଯ୍ୟଟକ ଯାଆନ୍ତି, ତାଙ୍କର ସେଥିପାଇଁ ଆମଦାନୀ ହୁଏ। ଘୋଡ଼ାବାଲା ତାଙ୍କୁ ଘୋଡ଼ାରେ ବସେଇକିରି ନିଏ, କେଉଁଠି ବିକା କିଣା ସବୁକିଛି ହୁଏ। ଯେଉଁ ବ୍ୟବସାୟ ବାଣିଜ୍ୟ ଗରିବ ଲୋକଙ୍କର ପେଟ ପୋଷେ, ଏ ସବୁ ଆଜି ବନ୍ଦ ହେଇଯାଇଛି। ଖାଲି ପହଲଗାମରୁ ଆଜି ପର୍ଯ୍ୟଟକ ବାହାରିକି ଆସିନାହାନ୍ତି, ଗୁଲମାର୍ଗ ଓ ଅନ୍ୟାନ୍ୟ ଜାଗାରୁ ମଧ୍ୟ ସେମାନେ ଫେରିଛନ୍ତି। ଆଉ କାଶ୍ମୀରକୁ ପ୍ରାୟତଃ ବୟକଟ୍ କରୁଛନ୍ତି ବର୍ତ୍ତମାନ ପର୍ଯ୍ୟଟକ। ଆଉ ସେମାନଙ୍କର ଯେଉଁ ଭୟର ଗୋଟେ ମନୋଭାବ ହେଇଛି, ଯେଉଁ ପ୍ରକାର ସେମାନେ ବ୍ୟବହାର କରିଛନ୍ତି, ନିଜ ସ୍ତ୍ରୀ ଆଗରେ ନିଜ ସ୍ୱାମୀକୁ ଗୁଳି କରିଛନ୍ତି, ସେ ବି ନବବିବାହିତ ଯୁବତୀ, ତିନି ତିନିଟାକୁ ସେମାନେ ଏମିତି ଗୁଳି କରିଛନ୍ତି, ବାପକୁ ମାରିଛନ୍ତି ପୁଅ ଆଗରେ, ଝିଅ ଆଗରେ। ଏ ନିଷ୍ଠୁରତା, ଏ ନିର୍ମମତା, ଏ ଅମାନବୀୟ ଯେଉଁ କାର୍ଯ୍ୟ କରିଛନ୍ତି, ତାଙ୍କୁ ସେଥିପାଇଁ କ୍ଷମା ନାହିଁ।
କିନ୍ତୁ ଆ ପଛରେ ସାର୍ ଉଦ୍ଦେଶ୍ୟ କ'ଣ କୁହାଯାଇପାରେ, ଯୋଉଠି ପତ୍ନୀଙ୍କୁ ଛାଡ଼ି ଦିଆଯାଉଛି, ପତି ଯେଉଁମାନେ ସ୍ୱାମୀ ସେମାନଙ୍କୁ ମାରି ଦିଆଯାଉଛି, ଛୋଟ ପିଲାଙ୍କ ଆଗରେ ବାପକୁ ମାରି ଦିଆଯାଉଛି, ସ୍ତ୍ରୀ ଆଗରେ ସ୍ୱାମୀକି ମାରି ଦିଆଯାଉଛି, ନାଁ ପଚରାଯାଉଛି, ଧର୍ମ ପଚରାଯାଉଛି, ଯିଏ ହିନ୍ଦୁ ହେଲା ତାକୁ ମାରି ଦିଆଗଲା, ଉଦ୍ଦେଶ୍ୟ କ'ଣ?
ତେଣୁକରି ଏ ଉଦ୍ଦେଶ୍ୟ କ'ଣ ଆପଣ ତ ଜାଣନ୍ତି। ମୁଁ ପ୍ରଥମରୁ କହୁଛି, ତାଙ୍କର ଯେଉଁ ପ୍ରାଥମିକ ଯେଉଁ ଶିକ୍ଷା ଯେଉଁ ମଦ୍ରାସାରେ ହେଉଛି ଯେ କେବଳ ଆମ ଧର୍ମ ବଡ଼ ଆଉ ଅନ୍ୟାନ୍ୟ ସବୁ ନିମ୍ନ, ଆଉ ସେ ନିମ୍ନ ଯେଉଁ ଧର୍ମରେ ଯିଏ ଅଛନ୍ତି ସେମାନେ କାପୁରୁଷ, କାଫିର, ସେମାନଙ୍କୁ ଯେତେ ତମେ ମାରିବ ସେତେ ତମେ ସ୍ୱର୍ଗ ପ୍ରାପ୍ତି ହେବ, ସେତିକି ଧର୍ମ ଆସିବ। ଆଉ ସେଥିରେ ଯଦି ତମର ଜୀବନ ବି ଚାଲିଯାଏ, ଯେଉଁ ମୁଲା ମୌଲବୀ ମାନେ କହୁଛନ୍ତି ସେମାନେ କାହିଁକି ଆସୁନାହାନ୍ତି? ସେମାନେ ସେ 72 ନୁର ହୁର ଯାହା କିଛି ସେମାନଙ୍କ ପାଖକୁ କାହିଁକି ଯାଉନାହାନ୍ତି? ସ୍ୱର୍ଗ ସେମାନେ କାହିଁକି ପ୍ରାପ୍ତି ହେଉନାହାନ୍ତି? ଏଇ ଯେଉଁ ଛୋଟ ଛୋଟ ଦିମାଗରୁ ପିଲାବେଳୁ ତାଙ୍କୁ ପଢ଼େଇ ପଢ଼େଇ, ଘୋଷେଇ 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 ତାଙ୍କ ମୁଣ୍ଡରେ ଯେଉଁ ଗୋଟେ ଯେଉଁ ଉଇ ହୁଳା, ଯେଉଁ ଉଇ ହୁଙ୍କା ଯେଉଁ କରିଛନ୍ତି, ତାକୁ ଭାଙ୍ଗିବାଟା ବଡ଼ କଷ୍ଟକର ହେଉଛି। ଯେକୌଣସି ସମୟରେ ଯାହା ହେଲେ ମଧ୍ୟ ଧର୍ମ ନାଁରେ ସେମାନେ ଆଉଥରେ ଏକାଠି ହେଇଯାଉଛନ୍ତି, ଆଉଥରେ ଏ ପ୍ରକାର କାମ କରୁଛନ୍ତି। ଏଇଟା ଗୋଟେ ମାନସିକତା ଗୋଟେ ତାଙ୍କର ପାଖରେ ଯେଉଁ ରହିଛି, ସେଇଟା ଅତ୍ୟନ୍ତ କ୍ଷୋଭଜନକ। କେତେ ଆମେ କ'ଣ କଲେଣି ତାଙ୍କ ପାଇଁ, ଏତେ ପଇସା ଟଙ୍କା ସବୁ ଦେଲେଣି। ଆଗେ କହୁଥାନ୍ତି ଯେ ଯେତେବେଳେ ଆମର ଏ ଆଗରୁ ମଧ୍ୟ ଏତେ ଟଙ୍କା ଦିଆହେଇଛି, ଯଦି ଟଙ୍କା ଆକାରରେ ଦିଆଯାଏ ତାହେଲେ ପୁରା କାଶ୍ମୀରଟା ଛାଇ ହେଇଯିବ, ମାନେ ବିଛେଇ ହେଇଯିବ। ଏତେ ଟଙ୍କା ତାଙ୍କୁ ଦିଆହେଇଛି, ସେଣ୍ଟ୍ରାଲ ଫଣ୍ଡ ଦିଆହେଇଛି, ସବୁ ପ୍ରକାର ସୁବିଧା ଦିଆହେଇଛି। ଅବଶ୍ୟ ସେଇଟାକୁ ସେମାନେ ପକେଟସ୍ଥ କରୁଥିଲେ, ପେଟ ପୁରେଇ ଖାଉଥିଲେ, ଜନସାଧାରଣଙ୍କ ସେବା ଲଗାଉନଥିଲେ। ବର୍ତ୍ତମାନ ଜନସାଧାରଣଙ୍କ ସେବା ଲାଗିଛି, ବିକାଶର କାର୍ଯ୍ୟ ହେଉଛି। କିନ୍ତୁ ତା ସତ୍ତ୍ୱେ ବି ଯଦି ଏ ପ୍ରକାର ଯଦି ଘଟଣା ଘଟୁଛି, ତାହେଲେ ନିଶ୍ଚିତ ଭାବେ ଦୁଃଖଦ। ଏଇଟାକୁ ଆମକୁ ଆଉଥରେ ଆକୁ ମାନେ ଆଉଥରେ ଆମେ ତାର ସମୀକ୍ଷା କରିବା ଉଚିତ।
ବିଲକୁଲ ସମୀକ୍ଷା କରାଯିବା ଉଚିତ ଏବଂ ଭାରତ ଯେଉଁଭଳି ଭାବରେ ପଦକ୍ଷେପ ନେଇଛି ତାହା ସେଥିପାଇଁ ପାକିସ୍ତାନ ବର୍ତ୍ତମାନ ସମୟରେ ବିଚଳିତ କି ଏବଂ ଆଗାମୀ ସମୟରେ ଭାରତର ଷ୍ଟେପ୍ କ'ଣ ରହିବ ଏବଂ ଭାରତ କ'ଣ ପଦକ୍ଷେପ ନେବାକୁ ଯାଉଛି, ତା ଉପରେ ମଧ୍ୟ ନଜର ରହୁଛି।